ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବାହାପୁରରେ କୋଭିଡ ପରୀକ୍ଷା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାହାପୁର ବାଳକ ବିଦ୍ୟାଳୟଠାରେ ଆଜି ପଞ୍ଚାୟତ ସ୍ତରରେ ବେଲଟିଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନେ ନିଯୁକ୍ତ ହୋଇ ଆଶାକର୍ମୀ, ଅଙ୍ଗନୱାଡ଼ି ୱାର୍କରମାନେ ଓ ସ୍ୱାସ୍ଥ୍ୟ ପରିଦର୍ଶକ ପୁରୁଷ, ସ୍ୱାସ୍ଥ୍ୟ ପରିଦର୍ଶକ ମହିଳା, ଷ୍ଟାଫ ନର୍ସ, ସ୍ୱାସ୍ଥ୍ୟ କର୍ମୀ ଓ ବାହାପୁର ପଞ୍ଚାୟତର ସରପଞ୍ଚ ଯୋଗ ଦେଇ ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିରେ ସ୍ୱାସ୍ଥ୍ୟ ଯାଞ୍ଚକାରୀ ଟିମ୍ କରୋନା ପରୀକ୍ଷା କରିଥିଲେ। ସର୍ବମୋଟ 53 ଜଣଙ୍କ ସ୍ୱାବ ପରୀକ୍ଷା କରିଥିଲେ ଓ 53 ଜଣଙ୍କର ପରୀକ୍ଷା ନେଗେଟିଭ ଆସିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜାନୁଆରୀ 3ରୁ ଖୋଲିବ ଢେଙ୍କାନାଳ ଜିଲ୍ଲାର 7ଟି ପ୍ରମୁଖ ମନ୍ଦିର। ପ୍ରଥମ ଦିନ କେବଳ ସେବାୟତମାନେ ମନ୍ଦିରକୁ ଯାଇପାରିବେ। 4ରୁ 14 ତାରିଖ ଯାଏ କେବଳ ଜିଲ୍ଲାବାସୀଙ୍କୁ ମିଳିବ ଦର୍ଶନର ସୁବିଧା। କପିଳାସ ମନ୍ଦିର, ବଳରାମ ମନ୍ଦିର, ନାଧାରା ରାମଚଣ୍ଡୀ ମନ୍ଦିର, ହିନ୍ଦୋଳ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ପର୍ଜଙ୍ଗର ଅଷ୍ଟଶମ୍ଭୁ ମନ୍ଦିର ଓ କାମାକ୍ଷାନଗରର ରାମେଶ୍ୱର ମନ୍ଦିର ଜାନୁଆରୀ 3ରୁ ଖୋଲିବ। କରୋନା କଟକଣା ମାନି ନୂଆବର୍ଷରୁ ଖୋଲିବ ଜିଲ୍ଲା ମସଜିଦ୍ ଓ ଚର୍ଚ୍ଚ। ଏକ ସମୟରେ ସର୍ବାଧିକ 20 ଜଣଙ୍କୁ ପ୍ରାର୍ଥନା ପାଇଁ ଅନୁମତି ମିଳିବ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।